Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତୁମମାନେ ସମସ୍ତେ ଆସ ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କର। eTuitionର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର, ଯେଉଁଥିରେ କି ତୁମମାନେ ସବୁ ଟପିକ୍ ଭଲରେ ଜାଣିପାରିବ ଆଉ ତୁମମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓଜ୍ ଅଛି, ତାକୁ ଦେଖ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ ମ୍ୟାଥ୍ର କ'ଣ ପଢ଼ିଥିଲେ? ସରଳ ସହ ସମୀକରଣ ପଢ଼ୁଥିଲେ ନା? ମନେ ଅଛି ପୂର୍ବ କ୍ଲାସ୍ରେ କ'ଣ ପଢ଼ୁଥିଲେ? କ'ଣ ପଢ଼ିଥିଲେ? କିଛିଟା ଏକ୍ଜାମ୍ପଲ୍ସ ନେଇକି ସଲ୍ଭ କରିଥିଲେ, ହଁ ନା ନାଇଁ? ଆଜି ଆମେ କିଛି ଅଲଗା ଟାଇପ୍ର ଏକ୍ଜାମ୍ପଲ୍ ନେବା। ସେଥିରେ ତମମାନଙ୍କୁ କ'ଣ ଦେଉଥିଲା? ଇକ୍ୱେସନ୍ ଦେଇ ଦେଉଥିଲା, ଦୁଇଟା ଇକ୍ୱେସନ୍। ମନେ ପକାଅ, ଯେଉଁ ପଦ୍ଧତି ଆମେ ପଢ଼ିଲେ, ହଁ ନା ନାଇଁ, କ୍ରାମର୍ସ ରୁଲ୍ ପଢ଼ିଲେ, ସେସବୁରେ ତମମାନେ କ'ଣ କରୁଥିଲ? ତମକୁ ଇକ୍ୱେସନ୍ ଦୁଇଟା ଯାକ ଦେଇ ଦେଉଥିଲା, ହଁ ଟି? ଦୁଇଟା ଇକ୍ୱେସନ୍ ଦେଇ ଦେଉଥିଲା ଆଉ ତମକୁ କହୁଥିଲା କି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଢ଼ କେଉଁ ବି ପଦ୍ଧତି ପକେଇକି। କ'ଣ କ'ଣ ପଦ୍ଧତି କାହାର ମନେ ଅଛି? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ସମସ୍ତଙ୍କ ଫର୍ମୁଲା ମନେ ଅଛି କେମିତି କରୁଥିଲେ? ଓକେ, କ୍ରାମର୍ସ ରୁଲ୍ ପକେଇକି ବି ତମମାନେ କରିପାରିବ। ଓକେ, ତାହେଲେ ଏଥିରେ କ'ଣ କରିବା ପିଲେ? ଏଥିରେ ନା ତମକୁ ଡାଇରେକ୍ଟଲି ଇକ୍ୱେସନ୍ ଦେଇନଥିବ, ଡାଇରେକ୍ଟଲି ଇକ୍ୱେସନ୍ ଦୁଇଟା ଯାକ ଦେଇନଥିବ। ତମକୁ କ'ଣ କରିବାକୁ ପଡ଼ିବ? ତମକୁ କିଛି ଗୋଟେ ଅଦର ୱେରେ ଦେଇଥିବ, ଗପ କହିଲା ଭଳିଆ ଏମିତି କିଛି ଗୋଟେ ୱେରେ ଦେଇଥିବ, ଆଉ ସେଥିରୁ ତମକୁ କ'ଣ କରିବାର ଅଛି? ଇକ୍ୱେସନ୍କୁ ଲେଖିବାର ଅଛି। ତାହେଲେ ଏଥିରେ ଆମର ଆଉ ଟିକିଏ କାମ ଏକ୍ସଟ୍ରା ଅଛି। କ'ଣ? ବହୁତ ସହଜ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କ'ଣ କରିବାର ଅଛି ଆମକୁ? ବୁଝିକି ଫାର୍ଷ୍ଟ ଆମେ ବୁଝିବା କି କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି, ତାପରେ ଇକ୍ୱେସନ୍ ଦୁଇଟା ଯାକକୁ ଲେଖିବା। ଇକ୍ୱେସନ୍ ଲେଖିଦେଲେ ତ ଆମେ ସଲ୍ଭ କରିବା ଜାଣିଛୁ, କେଉଁ ବି ପଦ୍ଧତିରେ ପକେଇକି ଆମେ ସଲ୍ଭ କରିପାରିବା, ହଁ ନା? ଚାଲ ତାହେଲେ ଦେଖିବା କ'ଣ ଦେଇଛି ଆଉ କେମିତି ଆମେ ଇକ୍ୱେସନ୍ ଲେଖିବା। ଇକ୍ୱେସନ୍ ପାଇଗଲେ ସଲ୍ଭ କରିବା ଇଜି। ଚାଲ ଫାର୍ଷ୍ଟରୁ କରିବା ତାହେଲେ। ଦେଖ ପିଲେ, ଫାର୍ଷ୍ଟ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଆମକୁ ଦେଇଛି ପିତାଙ୍କ ବୟସର 2 ଗୁଣ ହେଲା। ଆମେ ଜାଣିଛୁ ଦୁଇଟା ଅନନୋନ୍ ନମ୍ବର କ'ଣ ଆମର ଅଛି, ଅଜ୍ଞାତ ରାଶି ଦୁଇଟା, ଏକ୍ସ ଆଉ ୱାଇ, ହଁ ନା? ଆମକୁ ତାହେଲେ ଦେଇଛି ପିତାଙ୍କ ବୟସର 2 ଗୁଣ ପୁତ୍ରର ବୟସର ସମଷ୍ଟି ମିଶିକି କେତେ? 105 ବର୍ଷ, ହଁ ନା? ଦେଖ ଆଉ କ'ଣ ଦେଇଛି, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି କେତେ? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଏତିକି ଦେଇଛି ଟି। ଫାର୍ଷ୍ଟ ଟିକେ କ୍ୱେଶ୍ଚିନ୍କୁ ଭଲରେ ପଢ଼ିଦେବ କି କ'ଣ ଆକ୍ଚୁଆଲି ଦେଇଛି। ହେଲା ପିଲେ, ଏଇଟାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ୱେଶ୍ଚିନ୍କୁ ଫାର୍ଷ୍ଟ ବୁଝିବ କି କ'ଣ ଦେଇଛି ଆଉ କ'ଣ ମାଗିଛି। ଓକେ, ଦେଖ ତାହେଲେ କ'ଣ ଦେଇଛି ଆମକୁ। ଦେଖ, ପିତାଙ୍କ ପୁତ୍ରର ବୟସ ନିରୂପଣ କରିବାକୁ କହିଛି ନା ନାଇଁ? ଅଜ୍ଞାତ ରାଶି ତାହେଲେ କୋଉଟେ ଦୁଇଟା? ପିତାର ବୟସ ଆଉ ପିତାଙ୍କ ବୟସ, ହଁ ନା? ପୁତ୍ରର ବୟସ ଆଉ ପିତାଙ୍କ ବୟସ। ତାହେଲେ ଲେଖିଦେବ ପିତାଙ୍କ ବୟସ ସପୋଜ ମୁଁ ନେଲି ଏକ୍ସ ନେଲି, ଲେଖିଦେବ ଯେଉଁ ଦୁଇଟା ଅଜ୍ଞାତ ରାଶି। ମନେକର ଲେଖିଦେବ ସେମିତି, ମନେକର ପିତାଙ୍କ ବୟସ କେତେ? ଏକ୍ସ। ପୁତ୍ରର ବୟସ କେତେ? ପୁତ୍ରର ବୟସ ଆମେ ନେଇଗଲେ ୱାଇ। ତମେ ଯଦି କହିବ ପିତାଙ୍କର ୱାଇ ନେଇକି ପୁତ୍ରର ଏକ୍ସ ନେବି, ସେଇ ଆକର୍ଡିଂଲି ତମେ ଇକ୍ୱେସନ୍ ଲେଖିବ, ହଁ ନା ନାଇଁ? ଠିକ୍ ଅଛି। ଏବେ ଦେଖ କ'ଣ ଆମକୁ ଦେଇଛି। ଦେଖ, ପିତାଙ୍କ ବୟସର 2 ଗୁଣ, ତାମାନେ କ'ଣ? 2 ଗୁଣ ମାନେ କ'ଣ? 2x, ହଁ ନା ନାଇଁ? ଓ ପୁତ୍ରର ବୟସର ସମଷ୍ଟି ମାନେ ଦୁଇଟା ଯାକ ମିଶେଇଲେ ପୁତ୍ରର ବୟସ କେତେ ଦେଇଛି? ସମଷ୍ଟି ମାନେ ମିଶାଣ। ପୁତ୍ରର ବୟସ ୱାଇ କେତେ ଦେଇଛି? ଦୁଇଟା ଯାକ ମିଶେଇଲେ 105 ଦେଇଛି, ହଁ ନା? ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ଆମକୁ ମିଳିଗଲା କ'ଣ? 105 ଦେଇଥିଲା, ତାହେଲେ ଇକ୍ୱେସନ୍ 1 ଆମକୁ ମିଳିଗଲା। ସେକେଣ୍ଡରେ ଦେଖ କ'ଣ ଦେଇଛି, ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣ। ପିତାଙ୍କ ବୟସ ଆମେ କେତେ ନେଇଛେ? ଏକ୍ସ ନେଇଛେ, ହଁ ନା? ପୁତ୍ରଙ୍କ ବୟସର 2 ଗୁଣ, ପୁତ୍ରର ବୟସ କେତେ ନେଇଛେ? ୱାଇ ନେଇଛେ। 2 ଗୁଣ ମାନେ 2y is equal to କେତେ? ଦୁଇଟା ଯାକ ମିଶିକି 75। ଦେଖିଲ, ଦୁଇଟା ଯାକ ଇକ୍ୱେସନ୍ ମିଳିଗଲା। ଏବେ କରିପାରିବ ସମସ୍ତେ, ମୁଁ ଭାବୁଛି ଏବେ ତମେମାନେ ସମସ୍ତେ କରିପାରିବ। କେଉଁ ବି ପଦ୍ଧତି ପକାଅ, ପ୍ରତିକଳ୍ପନ ପକାଅ, ଅପସାରଣ ପକାଅ, ବଜ୍ରଗୁଣନ ପକାଅ। ଏଥିରେ ମୋତେ ଲାଗୁଛି ଯେହେତୁ ଏକ୍ସ 2x ଅଛି, ଏଥିରେ ମୁଁ କ'ଣ ପକେଇବି? ଅପସାରଣ ପଦ୍ଧତି ପକେଇଦେବି, ସହଜରେ ବାହାରିଯିବ। ଅପସାରଣ କ'ଣ କରୁ ଆମେ? ଏକ୍ସକୁ ସମାନ କରୁ ଅର୍ ୱାଇକୁ ସମାନ କରୁ, ତାପରେ କାଟି ଦଉ, ଗୋଟେ ବାହାରିଯାଏ, ତାର ଭ୍ୟାଲ୍ୟୁ ନେଇକି ଆଉ ଗୋଟେ ଇକ୍ୱେସନରେ ପକେଇଦେଲେ ଆଉ ଗୋଟେ ବାହାରିଯାଏ, ହଁ ନା ନାଇଁ? ଓକେ।
ତାହେଲେ ମୁଁ ଏଠି କ'ଣ କରିବି? 2x ଅଛି, x ଅଛି, ତାହେଲେ ମୁଁ ଏଠି ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିଦେବି, ହେଲା। ତାହେଲେ ମୁଁ କ'ଣ ପାଇବି ଦେଖିଦିଅ, ପାଇବି ମୁଁ 2x plus 2y 2, ତାହେଲେ 4y is equal to 75 ରେ ବି 2, ତାହେଲେ କେତେ? 75 into 2 ଯେ 150 ପାଇଗଲେ ଏଇଟା ଆମେ। ଆଉ କ'ଣ ଅଛି ଦେଇଛି ବି ଅଲରେଡ଼ି ଆମକୁ ଅଛି 2x plus y is equal to 105। ହଁ ଟି, ଅପସାରଣ ପଦ୍ଧତି କରିଦିଅ, ମାଇନସ୍ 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 କରିଦିଅ, ତାହେଲେ କେତେ ହେବ? 2x 2x କଟିଗଲା। ଏବେ ସମସ୍ତେ କରିପାରିବ ଆରାମସେ ମୁଁ ଭାବୁଛି। 4y minus y ଯେ କେତେ? 3y is equal to 150 minus 105 ଯେ କେତେ ହେବ? 45, ହଁ ନା? ତାହେଲେ y ଯେ କେତେ ବାହାରିଲା? 45 by 3 is equal to 15। ତାହେଲେ y କୋଉଟା ନେଇଛେ ଆମେ? ପୁତ୍ରର ବୟସ। ତାହେଲେ ପୁତ୍ରର ବୟସ କେତେ ପାଇଲେ ଆମେ? 15 ପାଇଗଲେ, ହଁ ନା? ପକେଇ ଦିଅ ତାହେଲେ ଏବେ କୋଉ ବି ଇକ୍ୱେସନ୍ ନେଇକି ପକେଇ ଦିଅ। 2x plus y is equal to 105 ଦେଇଛି ଆମକୁ କ'ଣ? 2x plus y is equal to 105 ଦେଇଛି। Y କେତେ ବାହାରିଲା? ପୁତ୍ରଙ୍କ ବୟସ 2x, y ବାହାରିଲା ଆମର 15 is equal to 105। ପକେଇ ଦିଅ ତାହେଲେ। ତାହେଲେ 2x is equal to କେତେ ବାହାରିବ ଆମର? କେତେ ବାହାରିବ? 105 minus 15 ଯେ କେତେ ହେବ? 105 ରୁ 15 ଗଲେ କେତେ? 90, ହଁ ନା ନାଇଁ? ତାହେଲେ କେତେ ହେବ? X equal to 90 divided by 2 କରିଦିଅ, 45 ବାହାରିଗଲା ଆମର। ତାହେଲେ x କେତେ ବାହାରିଲା? 45 ବାହାରିଲା। ପିତାଙ୍କ ବୟସ କେତେ ବାହାରିଲା? ପିତାଙ୍କ ବୟସ ପାଇଗଲେ ଆମେ, ସହଜ ନା ନାଇଁ? ପିତାଙ୍କ ବୟସ 45 ଇୟର୍ସ, ହଁ ନା? 45 ବର୍ଷ। ପୁତ୍ରଙ୍କ ବୟସ କେତେ ତାହେଲେ? ପୁତ୍ରର ବୟସ କେତେ ପାଇଲେ? 15 ବର୍ଷ, ହଁ ନା? ମିଳିଗଲା, କରିପାରିବ ଏବେ ସମସ୍ତେ, ସହଜ ନା ନାଇଁ? ଇଣ୍ଟରେଷ୍ଟିଂ ନା? ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି। ଆମକୁ କ'ଣ କରିବାର ଅଛି? ଫର୍ଷ୍ଟ ଖାଲି ଆମକୁ ଇକ୍ୱେସନ୍ ଦୁଇଟା ଲେଖିବାର ଅଛି। ତା ପିଲେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12, ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମୁଁ ତୁମକୁ କହିବି ପିଲେ, ଯଦି ମୁଁ ତୁମକୁ 74 କହିବି, 74କୁ ତୁମେ କେମିତି ଲେଖିପାରିବ? ଏକ ଅଙ୍କ ଘରେ କ'ଣ ଅଛି? 4। ଦୁଇ ଅଙ୍କ ଘରେ କ'ଣ ଅଛି? 7 ଅଛି। ତାହେଲେ ତୁମେ ଲେଖିପାରିବ 10 into 7 plus 4, ହଁ ନା ନାହିଁ? ଯଦି ମୁଁ 56 କହିବି, ତୁମେ କ'ଣ ଲେଖିପାରିବ? 10 into 5 plus 6 ଲେଖିପାରିବ, ହଁ ନା ନାହିଁ? ବୁଝି ହେଉଛି? ଯଦି ମୁଁ ତୁମକୁ କହିବି 25, ତାର ମାନେ କ'ଣ? 10 into 2 plus 5 ଟି, ହଁ ନା ନାହିଁ? ଓକେ, ଠିକ୍ ଅଛି, ଏତିକି ବୁଝିହେଲା। ତାପରେ ଦେଖ ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି କେତେ? 12 ଦେଇଛି। ସପୋଜ ଅଙ୍କ ଦ୍ୱୟ ଆମେ ନେଲେ କେତେ? ଅଙ୍କ ଦ୍ୱୟ କେତେ ନେଲେ? ଏକ୍ସ ଏବଂ ୱାଇ ନେଲେ, ହେଲା। ତାହେଲେ କ'ଣ ଦେଇଛି ସଂଖ୍ୟାଟି? ଆମେ କ'ଣ ଲେଖିପାରିବା? ତାହେଲେ ସଂଖ୍ୟାଟି ଲେଖିପାରିବା, ସଂଖ୍ୟାଟି କେତେ ହେବ? ଏକ୍ସ ୱାଇ, ହଁ ନା ନାହିଁ? ଠିକ୍ ଅଛି, ଏକ୍ସ ୱାଇ ଲେଖିପାରିବା। ତାହେଲେ ପିଲେ ମୋତେ କହିଲ ଏକ୍ସ ୱାଇକୁ ମୁଁ କେମିତି ଲେଖିପାରିବି? ଯେମିତି 74କୁ ଲେଖିପାରୁଛି 10 into 7 plus 4, ତାହେଲେ ଏକ୍ସ ୱାଇକୁ କେମିତି ଲେଖିପାରିବି? 10x plus Y ଲେଖିହେବ ଟି? ଲେଖିହେବ 10 into y, sorry 10 into x plus y ଲେଖିହେବ, ହଁ ନା ନାହିଁ? ଠିକ୍ ଅଛି। ଆଉ କ'ଣ ଦେଇଛି ଦେଖ, ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12, ତା ମାନେ କ'ଣ? X plus y is equal to 12 ଦେଇଛି। ତାହେଲେ ଗୋଟେ ଇକ୍ୱେସନ୍ ଆମକୁ ଅଲରେଡ଼ି ଦେଇଦେଇଛି, ଇକ୍ୱେସନ୍ 1 ଦେଇଦେଲେ। ସେକେଣ୍ଡ ଇକ୍ୱେସନ୍ ଆମକୁ କାଢ଼ିବାର ଅଛି। ଆଉ କ'ଣ ଇନଫର୍ମେସନ୍ ଆମକୁ ଦେଇଛି ଦେଖ, ଆଉ ଇନଫର୍ମେସନ୍ ଆମକୁ ଦେଇଛି ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦିଅ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦେଲେ କ'ଣ? ଏକ୍ସଟା ୱାଇ ଜାଗାକୁ ପଳେଇ ଆସିବ, ୱାଇଟା ଏକ୍ସ ଜାଗାକୁ ପଳେଇ ଆସିବ। ତାହେଲେ ଆମେ କ'ଣ ଲେଖିପାରିବା? ୱାଇ ଏକ୍ସ, ହଁ ନା ନାଇଁ? Y x is equal to କେତେ ଲେଖିପାରିବା? 10y plus x ଲେଖି ହେବ ନା ନାଇଁ? 10y plus x, ୟାର ମାନେ ହେଉଛି 10y plus x। ତାହେଲେ ଲେଖି ହେବ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତା ମାନେ କ'ଣ? 10y plus x is equal to ମୂଳ ସଂଖ୍ୟା କେତେ ଥିଲା? 10x plus y plus 18, 18 ଅଧିକ ଦେଇଛି, ହଁ ନା? ଏଇଟା ପାଇଲେ ଆମେ ସେକେଣ୍ଡ ଇକ୍ୱେସନ୍। ତାହେଲେ ୟାକୁ ଗୋଟେ ସାଇଡ଼କୁ ନେଇ ଆସ, y କୁ ଗୋଟେ ସାଇଡ଼କୁ ନେଇ ଆସ, x କୁ ଗୋଟେ ସାଇଡ଼କୁ ନେଇ ଆସ। ତାହେଲେ 10y minus y, ଏପଟେ ପ୍ଲସ୍ y ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ y ହେଇଯିବ। ତାହେଲେ କ'ଣ ହେଇଯିବ ଆମର? 9y, ହଁ ନା?
X minus 10x ହେଇଯିବ। ତାହେଲେ କ'ଣ ମାଇନସ୍ 9x ହେଇଯିବ, ହଁ ନା ନାଇଁ? ତାହେଲେ ଏପଟେ 18 ଅଛି, ରଖିଦେଇଥାଅ ସେମିତି, ନେବା ଦରକାର ନାହିଁ। 9 ମୁଁ କମନ୍ ନେଇଗଲି, କ'ଣ ହେଇଗଲା ଆମର? Y minus x ହେଇଗଲା, ହଁ ନା? 9 କମନ୍ ନେଇକି ସେପଟେ ମୁଁ କ'ଣ କଲି? ଡିଭାଇଡ଼ କରିଦେବି। ତାହେଲେ 18 by 9 is equal to 2 ହେଇଯିବ। ହଁ ଟି? X minus y ଫର୍ମକୁ ନେଇ ଆସିଲ, ମାଇନସ୍ କମନ୍ ନେଇ ଆସିଲ, x minus y କରିଦେଲ, is equal to 2 ଅଛି। ତାହେଲେ କେତେ ହେଇଯିବ ଆମର? X minus y is equal to minus 2 ହେଇଯିବ ନା? ଦେଖିଲ, X minus y is equal to minus 2 ହେବଟି? ବୁଝି ହେଉଛି କ'ଣ କହୁଛି? ଠିକ୍ ଅଛି। ତାହେଲେ ଦେଖିବା, ଦୁଇଟା ଇକ୍ୱେସନ୍ ଆମର ମିଳିଗଲା। କ'ଣ ଅଛି? X plus y equal to 12, x minus y is equal to minus 2 ହେଲା ନା? କରିଦିଅ ଏବେ। X plus y is equal to 12, x minus y is equal to minus 2। କ'ଣ କରିବ? ଯଦି ୟାକୁ ମିଶେଇ ବି ଦେଉଛ, y y କଟିଯିବ ନା ନାଇଁ? ମାଇନସ୍ କରିବା କିଛି ଦରକାର ନାହିଁ, ମିଶେଇ ଦିଅ। Y minus y କଟିଗଲା, ତାହେଲେ କ'ଣ ହେଇଗଲା? ସବୁ ଗୁଡ଼ାକ ପ୍ଲସ୍ କରିଦିଅ। ମାଇନସ୍କୁ ମାଇନସ୍ ରହିଲା, ଏଇଟା ବି ମାଇନସ୍କୁ ମାଇନସ୍ ହିଁ ରହିଛି। ପ୍ଲସ୍ କଲେ ଆମେ ମିଶେଇ ଦେଲେ, ଆମକୁ ଫେଡ଼ିବା ଦରକାର ନାହିଁ। ତାହେଲେ କ'ଣ ହେଇଗଲା ଆମର? 2x is equal to 12 minus 2 ଯେ କେତେ ହେବ? 10 ହେଇଗଲା। ତାହେଲେ x ଯେ 5 ହେଇଗଲା, ହଁ ନା ନାଇଁ? X is equal to 5 ହେଇଗଲା। ବୁଝିହେଲା କ'ଣ କହୁଛି? ଠିକ୍ ଅଛି। ତାହେଲେ ଆମକୁ କ'ଣ ଦେଇଛି? X y ସଂଖ୍ୟାଟି ବାହାର କରିବାକୁ ଦେଇଛି। ତାହେଲେ ଆମକୁ ଦେଇଛି x plus y is equal to 12 ଜାଣିଛେ, y ଯେ କେତେ ହେବ? 12 ମାଇନସ୍ x ହେବ, ହଁ ନା ନାଇଁ? X କେତେ ବାହାରିଛି? 5 ବାହାରିଛି। ତାହେଲେ କେତେ ବାହାରିଲା? Yଟା 7 ବାହାରିଲା, ହଁ ନା ନାଇଁ? Yଟା ଆମର କେତେ ବାହାରିଲା? 7 ବାହାରିଲା। ଦେଖିଦିଅ ତାହେଲେ ସଂଖ୍ୟାଟା ତାହେଲେ କେତେ ହେବ ଆମର? ପାଇଲେ ଆମେ y is equal to 7 ପାଇଲେ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ କେତେ ପିଲେ? ଦେଖିଦିଅ, xy is equal to 57। ଦେଖିଲ, ମିଶେଇଲା ବେଳକୁ ବାହାର ହେଉଛି ନା ନାହିଁ? ହେଉଛି, ହେଲା। ତାହେଲେ ସଂଖ୍ୟାଟା ଆମର ବାହାରିଗଲା 57 ଆନ୍ସର। ସହଜ ନା ନାହିଁ? ସହଜ ଅଛି, ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ ଦେଖିବା ତାହେଲେ। ନେକ୍ସଟ କ'ଣ ଅଛି ପିଲେ ଆମର? ନେକ୍ସଟ ଅଛି ଆମର ଦୁଇଟି ସଂଖ୍ୟାର ଯୋଗଫଳ 15। ଠିକ୍ ଅଛି ପିଲେ, ଏଇଟା ଦେଖ, ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 15। ଦୁଇଟି ସଂଖ୍ୟା କ'ଣ? ଏକ୍ସ ୱାଇ ନେଇଯାଅ। ସଂଖ୍ୟା ଦୁଇଟି ଏକ୍ସ ଏବଂ ୱାଇ ନେଇଯାଅ ପିଲେ, ଏକ୍ସ ଆଣ୍ଡ ୱାଇ ନେଇଯାଅ, ହେଇଗଲା। ତାହେଲେ କ'ଣ ଦେଇଛି? ଯୋଗଫଳ 15, ତା ମାନେ x plus y is equal to 15 ଦେଇଛି, ହଁ ଠିକ୍। ଆଉ କ'ଣ ଦେଇଛି? ସେମାନଙ୍କ ବ୍ୟୁତ୍କ୍ରମର ରାଶି ଦ୍ୱୟର ଯୋଗଫଳ। ବ୍ୟୁତ୍କ୍ରମ ମାନେ କ'ଣ? 1 by x, 1 by y, ହଁ ନା? କରିଦିଅ ତାହେଲେ 1 by x, 1 by y। ତାହେଲେ 1 by x plus 1 by y is equal to 3 by 10 ଦେଇଛି, ହଁ ନା? ଦେଖିଦିଅ, x plus y ଦେଇଛି ଆମକୁ 15, ତାହେଲେ ପକେଇ ଦିଅ x plus y। ମୁଁ ଯଦି ୟାକୁ ସଲ୍ଭ କରିଦେଉଛି, ତଳେ ରହିଲା ଆମର ଏକ୍ସ ୱାଇ, ଉପରେ କ'ଣ ରହିଯିବ? Y plus x ରହିଯିବ, ତାମାନେ x plus y, ହଁ ନା? ବୁଝୁଛ କ'ଣ କହୁଛି? ଠିକ୍ ଅଛି। ଦେଖିଦିଅ ତାହେଲେ x plus ୱାଇର ଭ୍ୟାଲ୍ୟୁ ଆମକୁ ଅଲରେଡ଼ି ଦେଇଛି, ତାହେଲେ 15 by xy is equal to 3 by 10, ହଁ ନା ନାଇଁ ପିଲେ? କରିଦିଅ ତାହେଲେ। ଆମକୁ ବାସ୍ ଗୋଟେ ଇକ୍ୱେସନ୍ ବାହାର କରିବାର ଅଛି, ହଁ ନା ନାଇଁ? ଠିକ୍ ଅଛି। ଦେଖିଦିଅ ତାହେଲେ ଏକ୍ସ ୱାଇ ଯେ କେତେ ବାହାରିବ? 3xy is equal to 150 ହେଇଯିବ ନା? 3xy is equal to 150। ତାହେଲେ xy is equal to କେତେ ହେବ ପିଲେ? 150 by 3 ଯେ କେତେ ହେବ? 50, ହଁ ନା ନାଇଁ? ଦେଖ, ଏଠୁ ଆମେ କେମିତି ବାହାର କରିବା। ଆମକୁ ଦେଇଛି x plus y is equal to 15, xy is equal to 50 ଦେଇଛି। ଏଇଠୁ x plus y equal to 15 ଯେଉଁ ଦେଇଛି ନା, ଏଠୁ ଆମକୁ y ର ଭ୍ୟାଲ୍ୟୁ ମିଳିଯିବ, ହଁ ନା ନାଇଁ? ତାହେଲେ y is equal to କେତେ ଲେଖିପାରିବା? 15 minus x। ୟାକୁ କେଉଁ ପଦ୍ଧତି ଆମେ କହୁ? ପ୍ରତିକଳ୍ପନ ପଦ୍ଧତି। ମନେ ପକାଅ, Y କୁ x ୱେରେ ରୂପାନ୍ତରିତ କଲେ, ହଁ ନା? ପକେଇ ଦିଅ ତାହେଲେ y ର ଭ୍ୟାଲ୍ୟୁ ନେଇକି x y ରେ ପକେଇ ଦିଅ, କ'ଣ ପାଇଯିବ ତାହେଲେ? Xy is equal to 50 ଦେଇଛି, x ରହିଲା, y ର ମୂଲ୍ୟ କେତେ? 15 minus x is equal to 50। ତାହେଲେ କେତେ ହବ? 15x minus x square is equal to 50 ହବଟି। ଏପଟକୁ ନେଇ ଆସ, ଗୋଟେ ଇକ୍ୱେସନ୍ କରିଦିଅ। ତାହେଲେ 15x minus x square minus 50 is equal to 0 ହବ ନା ନାଇଁ? ଠିକ ଅଛି, ଲେଖିଦିଅ ତାହେଲେ x square minus x square plus 15x minus 50 is equal to 0। ଏତିକି ପାଇଛନ୍ତି ଆମେ, ଠିକ ଅଛି। ତାହେଲେ କ'ଣ କରିବା ଦେଖ ପିଲେ, ମାଇନସ୍ ଏକ୍ସ ସ୍କୋୟାର ଅଛି, ସବୁବେଳେ ଏକ୍ସ ସ୍କୋୟାରକୁ ପ୍ଲସ୍ କରିବାକୁ ଟ୍ରାଏ କରିବ। ତାହେଲେ ମାଇନସ୍କୁ କମନ୍ ନେଇଯାଅ, କ'ଣ ହେଇଯିବ? X square minus 15x plus 50, ଖାଲି ସାଇନ୍ ଚେଞ୍ଜ ହେଇଯିବ, is equal to 0। Minus କଟିଗଲା, ସେପଟକୁ ଗଲେ 0 0। ତାହେଲେ କ'ଣ ରହିଲା ଆମର? X square minus 15x plus 50। ୟାକୁ କେମିତି ଆମେ ଉତ୍ପାଦୀକରଣ ଅନୁସାରେ ସମାଧାନ କରୁଥିଲେ ମନେ ଅଛି ସମସ୍ତଙ୍କର? ନବମରେ ପଢ଼ିଥିଲେ। କ'ଣ କରୁଥିଲେ ପିଲେ ଆମେ, କିଏ କହିବ? ଗୁଣିଲେ କେତେ ହେଉଥିବ? 50 ହେଉଥିବ, ମିଶେଇଲେ 15 ହେଉଥିବ। କେଉଁ ଦୁଇଟା ସଂଖ୍ୟା କହିଲ? ଗୁଣିଲେ 50, ମିଶେଇଲେ 15, କ'ଣ 10 ଆଉ 5, ହଁ ନା ନାଇଁ? ଦେଖିଦିଅ, ମାଇନସ୍ ଅଛି, ତାହେଲେ ମୁଁ କ'ଣ ଲେଖିପାରିବି? X square minus 5x minus 10x। ତମକୁ ଏମିତି ନାହିଁ କି ଏଇ ସିକ୍ୱେନ୍ସରେ ଲେଖିବାର ଅଛି, ଜଣେ minus 10x minus 5x ବି ଲେଖିପାରିବ, ବୁଝୁଛ ନା ନାଇଁ? Is 50 0 ଲେଖିଦେଲ, ତାହେଲେ ଏକ୍ସ କମନ୍ ନେଇଯାଅ, ଏକ୍ସ ମାଇନସ୍ 5, ହଁ ଟି, ମାଇନସ୍ 10 କମନ୍ ନେଇଯାଅ, x minus 5 is equal to 0। ତାହେଲେ କେତେ ହେଲା ପିଲେ? X minus 10 x minus 5 is equal to 0। ତାହେଲେ x ର ଭ୍ୟାଲ୍ୟୁ କେତେ ବାହାରିବ? X equal to 10 or x କେତେ ବାହାରିବ? X equal to 5 ବି ବାହାରିବ, ହଁ ନା ନାଇଁ? X minus 10 equal to 0 ଯେ କେତେ? X equal to 10, x minus 5 equal to 0 ଯେ x equal to 5। ବୁଝୁଛ? ଠିକ ଅଛି। ଆଉ କ'ଣ ଦେଇଛି ପିଲେ? X plus y equal to 15 ଦେଇଛି, x plus y equal to 15 ଦେଇଛି। ଯଦି x ଜାଗାରେ ତମେ 10 ପକଉଛ, y କେତେ ବାହାରିବ? 15 minus 10 ଯେ 5 ବାହାରିବ। ଆଉ କ'ଣ ବାହାରି ପାରିବ? X ଜାଗାରେ ଯଦି 5 ପକଉଛ ଯେ y କେତେ ବାହାରି ପାରିବ? 15 minus 5 is equal to 10। ତାହେଲେ ଦୁଇଟା ଯାକର ମୂଲ୍ୟ ଆମେ ଦି ଦିଟା ପାଇଲେ। କ'ଣ କ'ଣ ପାଇଲେ? X ର ମୂଲ୍ୟ ବି 10 ବେଳେ y ର ମୂଲ୍ୟ 5 ହେଇପାରିବ। ଯଦି x ର ମୂଲ୍ୟ 10, y ର ମୂଲ୍ୟ 5, ହଁ ନା ନାଇଁ? ସିମିଲାରଲି ଯଦି x ର ମୂଲ୍ୟ 5, y ର ମୂଲ୍ୟ କେତେ ପିଲେ? 10। ବୁଝି ହେଉଛି ମୁଁ କ'ଣ କହୁଛି? ଦି ଦିଟା ମୂଲ୍ୟ ବାହାରିଲା ତାର, 10 ଆଉ 5, 10 ଆଉ 5, ବୁଝିହେଲା? ଠିକ ଅଛି, କରିପାରିବ ଏମିତି ଆସିଲେ। ନେକ୍ସଟ ଚାଲ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ କେତେ ଦିନରେ ଶେଷ କରନ୍ତି? 10 ଦିନରେ ଶେଷ କରିପାରନ୍ତି, ହେଲା? ଠିକ ଅଛି। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରନ୍ତି। ତାହେଲେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିବ? କିଛି ଗୋଟେ କାମ ହେଉଛି, ଗୋଟେ ଘର ବନା ହେଉଛି, ଧର 8 ଜଣ ପୁରୁଷ ଲୋକ କାମ କରୁଛନ୍ତି, 12 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି, ସେଇ କାମଟାକୁ 10 ଦିନରେ କରୁଛନ୍ତି। ଯଦି 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ କରୁଛନ୍ତି, ସେଇ କାମଟାକୁ 14 ଦିନରେ କରୁଛନ୍ତି। ତାହେଲେ ଯଦି ଖାଲି ସ୍ତ୍ରୀ ଲୋକ କାମ କରିବେ ତାହେଲେ କେତେ ଦିନରେ ଶେଷ କରିବେ, ସେଇଟା ପଚାରିଛି ସେ, ହଁ ନା? ଠିକ ଅଛି। ଦେଖ ପିଲେ, ଟୋଟାଲ କାମ ଆମେ କେତେ ନେଇଯିବା? 1 ନେଇଯିବା। ଧର ପୁରା କାମକୁ କେତେ ନେବା? ପୁରା ଜିନିଷଟା ମାନେ କ'ଣ 1 ନା, ପୁରା ଜିନିଷ କାମ ଏଠି ଅଛି, ପୁରା କାମକୁ କେତେ ନେଇଯିବା? 1 ନେଇଯିବା, ପୁରା ଗୋଟା କାମ 1। ତାହେଲେ ଦେଖ, ସପୋଜ ଆମକୁ କ'ଣ ପଚାରିଛି, ଯୋଉଟା ପଚାରିଛି ଆମେ ସେଇଟାକୁ ନେଇଯିବା ଏକ୍ସ ୱାଇ। ସପୋଜ ଆମେ ପୁରୁଷକୁ ନେଇଯିବା ଏକ୍ସ, ସ୍ତ୍ରୀକୁ ନେଇଯିବା ୱାଇ ନେଇଯିବା, ବୁଝୁଛ?
ତାହେଲେ ସପୋଜ ଲେଖିଦେବା, ମନେକର ଜଣେ ପୁରୁଷ ଏକ୍ସ ଦିନରେ କାମ ଶେଷ କରୁଛି ଆଉ ଜଣେ ସ୍ତ୍ରୀ ୱାଇ ଦିନରେ କାମ ଶେଷ କରୁଛି। ହେଲା ପିଲେ? ଠିକ ଅଛି। ତାହେଲେ ଯଦି ଟୋଟାଲ କାମ ଗୋଟେ ସେ ଏକ୍ସ ଦିନରେ କରୁଛି, ବୁଝୁଛ? ଟୋଟାଲ କାମକୁ ପୁରୁଷଟା ଏକ୍ସ ଦିନରେ କରୁଛି, ତାହେଲେ ଗୋଟେ ଦିନରେ ସେ କେତେ କାମ କରିବ? 1/x ଅଂଶ କରିବ, ହଁ ନା ନାଇଁ? ଗୋଟେ ଦିନରେ କେତେ କାମ କରିବ? ତାହେଲେ ଜଣେ ପୁରୁଷ ଏକ ଦିନରେ କେତେ କାମ କରିବ? ଏକ ଦିନରେ କାମର 1/x ଅଂଶ କରିବ, ହଁ ନା ନାଇଁ ପିଲେ? ବୁଝୁଛ କ'ଣ କହୁଛି? ଠିକ ଅଛି। ତାହେଲେ ସେମିତି ଜଣେ ସ୍ତ୍ରୀ କେତେ କାମ କରିବ? କେତେ ନେଇଛେ ଆମେ ସ୍ତ୍ରୀକୁ? ୱାଇ ନେଇଛେ ନା? ଏକ ଦିନରେ କେତେ କାମ କରିବ? କାମର 1/y ଅଂଶ କରିବ। ଯେତିକି କାମ ତାର 1/x ଅର୍ 1/y ଅଂଶ କରିବ, ବୁଝୁଛ? ଠିକ ଅଛି। ଆମକୁ ଫର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 8 ଜଣ ପୁରୁଷ, ହଁ ନା? 8 ଜଣ ପୁରୁଷ, ତା ମାନେ କେତେ କାମ କରିବେ 8 ଜଣ ପୁରୁଷ? ଜଣେ ପୁରୁଷ ଯଦି 1/x କରୁଛି, 8 ଜଣ ପୁରୁଷ କେତେ କରିବ? 1 by x into 8 କରିବ, ହଁ ନା ନାହିଁ? ତା ମାନେ 8/x। ତା ମାନେ 8 ଜଣ ପୁରୁଷ ଲେଖିଦେବ। 8 ଜଣ ପୁରୁଷ ଏକ ଦିନରେ କେତେ କାମ କରିବେ? କାମର କେତେ ଅଂଶ କରିବେ? 8/x ଅଂଶ, ହଁ ନା ନାହିଁ? ସେମିତି କେତେ ଜଣ ସ୍ତ୍ରୀ ଦେଇଛି? 12 ଜଣ ସ୍ତ୍ରୀ। 12 ଜଣ ସ୍ତ୍ରୀ ଏକ ଦିନରେ କେତେ କରିବେ? 12/y ଅଂଶ। ହଁ, ଠିକ। ବୁଝୁଛ କ'ଣ କହୁଛି? 8 ଜଣ କେତେ ଦିନରେ କରିବେ? ଏକ ଦିନରେ 8/x। 12 ଜଣ 12/y ଅଂଶ କରିବେ। ତାହେଲେ କେତେ ଦିନ ଦେଇଛି? 10 ଦିନରେ କାମ ଶେଷ କରନ୍ତି। ଟୋଟାଲ କାମ ହେଉଛି 1, ତାମାନେ କ'ଣ? 8/x plus 12/y into 10, 10 ଦିନ ଦେଇଛି, is equal to 1 total କାମ। ତାହେଲେ ଆମେ କ'ଣ ଲେଖିପାରିବା? ଇକ୍ୱେସନଟାକୁ ଆମେ ତାହେଲେ କ'ଣ ଲେଖିପାରିବା? 8/x plus 12/y, ହଁ ନା ନାଇଁ? ଏଇଟା ପୁରୁଷ କଲା, ଏଇଟା ସ୍ତ୍ରୀ କଲା, ଇଣ୍ଟୁ 10, ହଁ ନା ନାଇଁ? 10 ଦିନ ଟୋଟାଲ କାମ କେତେ? 1। ଏତିକି ହେଲା ଆମର। ତାହେଲେ ଫର୍ଷ୍ଟ ଇକ୍ୱେସନ୍ ଆମେ ପାଇଲେ ଏଇଟା। ମଲ୍ଟିପ୍ଲାଏ କରିଦିଅ, 80/x plus 120/y is equal to 1। ଏଇଟା ପାଇଗଲେ ଆମେ ଇକ୍ୱେସନ୍ 1। ବୁଝିହେଲା? ସେକେଣ୍ଡ ସେମିତି, ସେକେଣ୍ଡ ଜିନିଷ କ'ଣ ଦେଇଛି? 6 ଜଣ ପୁରୁଷ, 8 ଜଣ ସ୍ତ୍ରୀ। କ'ଣ ହେବ? ପୁରୁଷକୁ ଏକ୍ସ ନେଇଛେ, ତାହେଲେ 6 ବାଇ କ'ଣ ହେବ? X plus 8/y into 14 ଦିନ ଦେଇଛି, ତାହେଲେ into 14 is equal to 1, ହଁ ନା? ଲେଖିଦିଅ। ତାହେଲେ ଲେଖିପାରିବା ଆମେ 6/x plus କେତେ ପୁରୁଷ ଦେଇଛି? 8/y, 6 ଜଣ ପୁରୁଷ, 8 ଜଣ ସ୍ତ୍ରୀ, into 14 is equal to 1। ତାହେଲେ ଲେଖିଦିଅ 14, ସବୁଥିରେ ମଲ୍ଟିପ୍ଲାଏ କରିଦିଅ। 84 by x plus 120, sorry, 112 by y is equal to 1, ହଁ ନା? ବୁଝିହେଲା କ'ଣ କହୁଛି? ଠିକ୍ ଅଛି। ତାହେଲେ ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ଏତିକି ଆମକୁ ଏବେ ସଲ୍ଭ କରିକି କାଢ଼ିବାର ଅଛି କ'ଣ? ଏକ୍ସ କେତେ, ୱାଇ କେତେ ନା? ଠିକ୍ ଅଛି। କ'ଣ କରିବା? ଆକୁ ସଲ୍ଭ କରିଦିଅ, ସିମ୍ପ୍ଲିଫାଇ କରିଦିଅ। ଆମେ କ'ଣ କରୁ? ଯେମିତି ଦେଇଥାଏ ତଳେ ଯେତେବେଳେ ଏକ୍ସ ୱାଇ ଥାଏ, ପିଲେ ମନେ ପକେଇଲ କେମିତି କରୁଥିଲେ? ଅଣସରଳ ରେଖୀୟ ସହ ସମୀକରଣରେ କ'ଣ ପଢ଼ୁଥିଲେ? 1/x କୁ ୟୁ ନେଇଯାଅ, 1/y କୁ ଭି ନେଇଯାଅ। ତାହେଲେ ଇକ୍ୱେସନ୍ ଦୁଇଟା ଆମେ କ'ଣ ପାଇଯିବା? 1/x ମାନେ 8u plus 12v is equal to କେତେ ହେଇଯିବ? ଇଣ୍ଟୁ 10, ତାମାନେ ଏଇଟା ହେଇଗଲା ନା?
ଇଣ୍ଟୁ 10 ଅଛି, is equal to 1। ତାହେଲେ ଟୋଟାଲ୍ କେତେ ପାଇଛେ ଆମେ ଦେଖିଲ, 80 u plus 120 v is equal to 1, ହଁ ନା ନାଇଁ ପିଲେ? ତାପରେ କ'ଣ ଅଛି? 84 u plus 112 v is equal to 1 ହେଇଗଲା। ତାହେଲେ ଆମର ଦୁଇଟା ଇକ୍ୱେସନ୍ ପାଇଲେ ଆମେ ଏତିକି। ଏବେ ସଲ୍ଭ କରିଦେଇ ପାରିବ ସମସ୍ତେ। କେଉଁ ବି ପଦ୍ଧତି ପକାଅ, ଅପସାରଣ ପକାଅ, ପ୍ରତିକଳ୍ପନ ପକାଅ, ବଜ୍ରଗୁଣନ ପକାଅ, ନେଇଯିବ। ଏକ୍ସ ୱାଇ ବାହାର କରିପାରିବ ଏଥିରୁ, ହଁ ନା ନାଇଁ? ଠିକ୍ ଅଛି, ତାହେଲେ ପିଲେ ସଲ୍ଭ କରିଦିଅ ଏଇ ଦୁଇଟା ଯାକକୁ। କ'ଣ କରିବା ଆମେ? କମନ୍ ନେଇଯାଅ ଏଥିରୁ। କ'ଣ କମନ୍ ନେଇଯିବ? ସପୋଜ ମୁଁ ଫର୍ଷ୍ଟରୁ କେତେ କମନ୍ ନେଇପାରିବି? ଫର୍ଷ୍ଟରେ ଆମର ଅଛି 80 u 120 v, ତାହେଲେ ନେଇଯାଅ ବୋଲି 40 କମନ୍ ନେଇଯାଅ, କେତେ ହେଇଯିବ? ମୁଁ 40 କମନ୍ ନେଇଗଲି। 40 କମନ୍ ନେଇଗଲେ କେତେ ହେଇଯିବ? 2 u plus 3 v is equal to 1 by 1 ଅଛି, ତାହେଲେ 1 ବାଇ 40 କରିଦେବ। ତାହେଲେ 2 u plus 3 v is equal to 1 by 40 ହେଇଗଲା। ଏଇଟା ଗୋଟେ ଇକ୍ୱେସନ୍, ହଁ ନା ନାଇଁ? ସେକେଣ୍ଡରୁ ସେମିତି କେତେ କମନ୍ ନେଇଯାଅ, କେତେ ଅଛି? 84 112 ଅଛି, 28 କମନ୍ ନେଇଯାଅ। ତାହେଲେ 28 କମନ୍ ନେଇଗଲେ କେତେ ହେବ? 28 into 3 u 4 v is equal to 1। ତାହେଲେ 3 u plus 4 v is equal to 1 by 28 ହେଇଯିବ ପିଲେ। ସିମ୍ପ୍ଲିଫାଇ କରିଦେଲେ ତମେ କେଉଁ ବି ପଦ୍ଧତି ନେଇକି କରିପାରିବ କି ଗୁଣନ କରିବାକୁ ପଡ଼ିବ, ଯେହେତୁ ବଡ଼ ବଡ଼ ସଂଖ୍ୟା ଅଛି। ହେଲା, କରିଦିଅ ଏବେ। ଏବେ କ'ଣ କରିବ? 2 3 ଆସିଗଲା, ତାହେଲେ ଏଥିରେ ଏଇଥିରେ କ'ଣ ମଲ୍ଟିପ୍ଲାଏ କରିଦେବ? 6 ୟୁ କରିବା ପାଇଁ ଏଥିକୁ 3 ଦରକାର, ୟାକୁ 6 ୟୁ କରିବା ପାଇଁ 2 ଦରକାର। କରିଦିଅ, କେତେ ହେଇଗଲା ଆମର? ତାହେଲେ 6 u plus 9 v is equal to 3 by 40 ହେଇଯିବ ନା, ଇଣ୍ଟୁ 3 କଲେ। ଠିକ୍ ଅଛି, ଏଠି ବି ସେମିତି 6 you plus କେତେ ହେଇଯିବ? 2 କରିଛେ, ତାହେଲେ 8 v is equal to 2 by 28 is equal to କେତେ? 1 ବାଇ 14, ହଁ ନା ନାଇଁ? ତାହେଲେ ଦେଖିଦିଅ, ଏବେ ଭି ବାହାର କରିବା ନା ଆମେ। ଠିକ୍ ଅଛି, କରିଦିଅ ଏବେ। ତାହେଲେ କାଟିଦିଅ, ମାଇନସ୍ ମାଇନସ୍ ମାଇନସ୍, କେତେ ହେଇଗଲା? 6 you 6 you କଟିଗଲା। ତାହେଲେ କେତେ ରହିଲା? 9 v minus 8 v, ଯେ ଭି ରହିଲା, ହଁ ନା? V is equal to 3 by 40 minus 1 by 14 କରିଦିଅ। 3 by 40 minus 1 by 14 is equal to 42 minus 40 by 40 into 14 is equal to କେତେ? 2 by 560। ଏତିକି ହେଲାଟି। ତାହେଲେ କେତେ ହେଇଯିବ? 1 by 280, ହଁ ନା? ତାହେଲେ v କୁ ଆମେ କ'ଣ ନେଇଛେ? ଭି ଟା ଦେଖିଦିଅ, 1 by y ନେଇଛେ, ହଁ ନା ନାଇଁ? ତାହେଲେ v କୁ ନେଇଛେ 1 by y, 1 by y equal to 1 by 280। ତାହେଲେ y କେତେ ପାଇଗଲେ ଆମେ? 280 ପାଇଗଲେ। Y ଟାକୁ କ'ଣ ନେଇଛେ? ସ୍ତ୍ରୀ ଲୋକ ନେଇଛେ ନା ନାଇଁ? ଦେଖିଦିଅ, y କୁ ଆମେ କ'ଣ ନେଇଛେ? ସ୍ତ୍ରୀ ଲୋକ କେତେ ଦିନରେ କାମ ଶେଷ କରିବେ। ତାହେଲେ କ'ଣ ପାଇଲେ ଆମେ? କେତେ ଦିନରେ କାମ ଶେଷ କରିବେ? 280 ଦିନରେ କାମ ଶେଷ କରିବେ। ତାହେଲେ ଲେଖିଦେବ, ଅତଏବ ସ୍ତ୍ରୀ ଲୋକ କେତେ ଦିନରେ କାମ ଶେଷ କରିବେ? 280 ଦିନରେ। ହେଲା ଆନ୍ସର। ଯଦି ପୁରୁଷ ଲୋକ ସେମିତି ଦେଇଥାନ୍ତା, ପୁରୁଷମାନେ କେତେ ଦିନରେ କାମ ଶେଷ କରିବେ, କ'ଣ ବାହାର କରିଥାନ୍ତା? ଏକ୍ସ ବାହାର କରିଥାନ୍ତା, ହଁ ନା ନାଇଁ ପିଲେ? ୱାଇ ବାହାରିଲା, ତାପରେ ଏକ୍ସ ପକେଇ ଦେଇଥାନ୍ତା, ଏକ୍ସ ବାହାରି ଯାଇଥାନ୍ତା। ବୁଝିହେଲା କ'ଣ କହୁଛି? ଆମକୁ ତାହେଲେ ଏଥିରେ କ'ଣ କରିବାର ଅଛି ପିଲେ? ପାଟି ଗଣିତ ଟିକେ ଖାଲି ଟ୍ରିକି, ତମେମାନେ ଖାଲି ଇକ୍ୱେସନଟାକୁ ବାହାର କରିବ, ଟିକେ ଭାବିବ କି କ'ଣ ଦେଇଛି କ୍ୱେଶ୍ଚିନ୍ରେ, ବୁଝିବ, ତାପରେ ଖାଲି ଇକ୍ୱେସନଟାକୁ ଲେଖିବା ହେଉଛି ମେନ୍ ଜିନିଷ। ତାପରେ ସଲ୍ଭ କରିବା ତ ତମେମାନେ ସମସ୍ତେ ଶିଖିଛ, ତିନିଟା ପଦ୍ଧତି ସମସ୍ତେ ଶିଖିଛ, ହଁ ନା ନାଇଁ? ଓକେ, ଠିକ୍ ଅଛି ପିଲେ, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଆହୁରି ବହୁତ କିଛି ସମାଧାନ କରିବା, ଏମିତିକା ଅଙ୍କ ଆହୁରି ବହୁତ ଗୁଡ଼ାଏ କରିବା। ତମେମାନେ ଏଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର, ଓକେ, ପ୍ଲେ ଷ୍ଟୋରରୁ ତାର ଆପ୍ଲିକେସନ୍ ଡାଉନଲୋଡ଼୍ କର। ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଏ ଟ୍ୟୁସନ୍, ଏଇ ନମ୍ବରରେ ଫୋନ୍ କର। ତମମାନେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏଇ ଟ୍ୟୁସନ୍କୁ ଫଲୋ କର, ଯେଉଁଠି ତମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ୍ ଅଛି ଆଉ ଭଲରେ ପାଠ ପଢ଼ିପାରିବ ତମମାନେ। ଓକେ ପିଲେ, thank you everyone.